ହୋଟେଲ ବାଥରୁମ୍ ଭିତରୁ ମିଳିଲା ହାତ ଗୋଡ଼ ବନ୍ଧା ମୃତଦେହ। ହାତ ଗୋଡ଼କୁ ବାନ୍ଧି ଦେଇଥିଲେ ଆଉ ହୋଟେଲର ରୁମ୍ ଭିତରେ ଏ ପୋଲିସ କନେଷ୍ଟବଳକୁ ହତ୍ୟା କରିଦେଇଥିଲେ ଆଉ ପରେ ଶବକୁ ବାଥରୁମ୍ରେ ପକାଇ ଫେରାର ହୋଇଯାଇଥିଲେ। କିନ୍ତୁ ଏବେ ପୋଲିସ ଏହି ହୋଟେଲରେ ପଶି ଖୋଲତାଡ଼ କରୁଛି। ଦର୍ଶକ ବନ୍ଧୁ, ଇନ୍ଦ୍ରପ୍ରସ୍ଥ ହୋଟେଲ ଆଉ ରୁମ୍ ନମ୍ବର 212, ଏହି ରୁମ୍ର ବାଥରୁମ୍ ଭିତରେ ଏ ପୋଲିସ କନେଷ୍ଟବଳକୁ ହତ୍ୟା କରାଯାଇଛି। ପୋଲିସ କନେଷ୍ଟବଳଙ୍କ ଗୋଡ଼ ହାତକୁ ବାନ୍ଧି ଦିଆଯାଇଛି ଆଉ ତାଙ୍କର ମୃତଦେହକୁ ଏହି 212 ନମ୍ବର ରୁମ୍ର ବାଥରୁମ୍ ଭିତରେ ପକାଯାଇଛି। ଯେତେବେଳେ ରୁମ୍ର ବାଥରୁମ୍ ସଫା କରିବାକୁ ହୋଟେଲର ସଫେଇବାଲା ଆସିଥିଲା, ବାଥରୁମ୍ ଭିତରେ ଏମିତି ମୃତଦେହ ପଡ଼ିଥିବା ଦେଖି ହୋଟେଲ ମ୍ୟାନେଜରକୁ ଡକାଇଥିଲା। ପରେ ହୋଟେଲ ମ୍ୟାନେଜର ପୋଲିସକୁ ଡକାଇ ସବୁ ଘଟଣା କହିଥିଲେ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ମୃତକ ଶଙ୍କରଭାନୁ ବେହେରା, ଯିଏକି ଜଣେ ସୋନପୁର ରିଜର୍ଭ ପୋଲିସର କନେଷ୍ଟବଳ ଭାବେ କାମ କରୁଥିବାର ଜଣାଯାଇଛି। କିନ୍ତୁ ଏମିତି ଜଣେ ପୋଲିସ କନେଷ୍ଟବଳକୁ କିଏ, କାହିଁକି, କେମିତି ହତ୍ୟା କରିଛି, ତାକୁ ନେଇ ଏବେ ପୋଲିସ ଖୋଲତାଡ଼ କରୁଛି।
ଗୋଟେ ଯୁବକଙ୍କର ମୃତଦେହ ମିଳିଛି ଏବଂ ତାଙ୍କ ଗୋଡ଼ ହାତ ବନ୍ଧା ଗୋଟେ ଅବସ୍ଥାରେ ତାଙ୍କ ମୃତଦେହ, ତାକୁ ହତ୍ୟା କରାଯାଇଥିବା ଆମେ ମଧ୍ୟ ଭାବୁଛୁ। ଏବଂ କାଲି ଦିନ 11ଟା 20 ମିନିଟ୍ରେ ଦୁଇ ଜଣ ଯୁବକ ଆସି ଏଠି ବୁକ୍ କରିଥିଲେ। ତାପରେ ଏମାନେ ଏଇ ଯେଉଁ ହୋଟେଲକୁ ଲିଭ୍ ଆଉଟ୍ କରିଛନ୍ତି, ବଟ୍ ସେମାନେ କୌଣସି ପ୍ରକାର ଇଣ୍ଟିମେସନ୍ ନ ଦେଇ ଲିଭ୍ ଆଉଟ୍ ହେଇଛନ୍ତି। ବର୍ତ୍ତମାନ ଆମେ ବଡ଼ିକୁ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ ଆଉ ତା'ର ଆଇଡେଣ୍ଟିଫିକେସନ୍ ପାଇଁ ଚେଷ୍ଟା କରୁଛୁ। ତା'ର ଆଇଡେଣ୍ଟିଫିକେସନ୍ ହେବ ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛନ୍ତି। ତା ଭିତରେ ଆମେ ଫିଜିକାଲ୍ ଏଭିଡେନ୍ସ କଲେକ୍ସନ୍ କରୁଛୁ ଏବଂ ଆମେ ଭାବୁଛୁ ଯଥାଶୀଘ୍ର ଏ କେସ୍ଟାକୁ ନେଉଛୁ।
ତେବେ ବଲାଙ୍ଗୀର ଇନ୍ଦ୍ରପ୍ରସ୍ଥ ହୋଟେଲରେ ଜଣେ ପୋଲିସ କନେଷ୍ଟବଳଙ୍କ ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ଏବେ ଚର୍ଚ୍ଚା ଜୋର ଧରିଛି। ମୃତକ ଜଣକ ସୋନପୁର ରିଜର୍ଭ ପୋଲିସରେ ସାମିଲ ଥିବା ସିଆଲବାହିଲି ଗାଁର ଶଙ୍କରଭାନୁ ବେହେରା ବୋଲି ଜଣାପଡ଼ିଛି। ହୋଟେଲ ବାଥରୁମ୍ରୁ ଶଙ୍କରଭାନୁଙ୍କ ମୃତଦେହ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଗତକାଲି ବଲାଙ୍ଗୀର ପୋଲିସ ଉଦ୍ଧାର କରିଥିଲା। ତେବେ ଏ ଭିତରେ ଗଞ୍ଜେଇ ବେପାରକୁ ନେଇ ଏମିତି ବର୍ବର ହତ୍ୟାକାଣ୍ଡ ଘଟିଥିବା ନେଇ କୁଆଡ଼େ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ହୋଟେଲର 212 ନମ୍ବର ରୁମ୍ରେ ଧନବାଦ ବାସେପୁରର ବୀରନ ସିଂ ଏବଂ ଅନ୍ୟ ଜଣେ ବ୍ୟକ୍ତି ଏହି ଇନ୍ଦ୍ରପ୍ରସ୍ଥ ହୋଟେଲରେ ପୂର୍ବରୁ ମଧ୍ୟ ରହିଆସିବା ସହିତ ଗଞ୍ଜେଇ କାରବାରରେ ସଂଶ୍ଳିଷ୍ଟ ଥିଲେ। କିନ୍ତୁ ସେ ହୋଟେଲ ଭିତରେ କନେଷ୍ଟବଳ ଶଙ୍କରଭାନୁଙ୍କ ସହିତ କୌଣସି କଥାକୁ ନେଇ ଝଗଡ଼ା କରିଥିଲେ ଆଉ ସେଇଥିରେ ଶଙ୍କରଭାନୁକୁ ହତ୍ୟା କରି ହାତ ଗୋଡ଼ ବାନ୍ଧି ହୋଟେଲର ବାଥରୁମ୍ ଭିତରେ ଫୋପାଡ଼ି ଦେଇ ଦୁଇ ଅଭିଯୁକ୍ତ ଚମ୍ପଟ ହୋଇଯାଇଥିବା କଥା ନେଇ ଚର୍ଚ୍ଚା ହେଉଛି। ଆଉ ଏନେଇ ବର୍ତ୍ତମାନ ପୋଲିସ ମଧ୍ୟ ତଦନ୍ତ ଜୋରସୋରରେ ଚଲାଇଥିବା ସୂଚନା ମିଳିଛି। ହୋଟେଲ ରେକର୍ଡ ଅନୁସାରେ 16 ତାରିଖ ପୂର୍ବାହ୍ନ 11ଟା 20ରେ ଦୁଇ ଜଣ ବ୍ୟକ୍ତି ଇନ୍ଦ୍ରପ୍ରସ୍ଥ ହୋଟେଲକୁ ଆସି ବୀରେନ ସିଂଙ୍କ ଆଧାର କାର୍ଡ଼ ଦେଖାଇ ହୋଟେଲର 212 ନମ୍ବର ରୁମ୍ରେ ରହିଥିଲେ। ଆଉ ଗତକାଲି ପୂର୍ବାହ୍ନ ପ୍ରାୟ 10ଟା ସମୟରେ ହୋଟେଲର ଝାଡ଼ୁଦାର ସଫେଇ ପାଇଁ ରୁମ୍ ନମ୍ବର 212କୁ ଯାଇଥିବା ବେଳେ ରୁମ୍ଟି ଖୋଲା ଥିବା ଦେଖିବାକୁ ପାଇଥିଲା। ପୁଣି ବାଥରୁମ୍ ଭିତରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଏହି ମୃତଦେହ ପଡ଼ିଥିବା ଦେଖି ହୋଟେଲ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲା। ପରେ ହୋଟେଲ କର୍ତ୍ତୃପକ୍ଷରୁ ସୂଚନା ପାଇ ତୁରନ୍ତ ବଲାଙ୍ଗୀର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଖୋଲତାଡ଼ ଆରମ୍ଭ କରିଦେଇଥିଲା। ମିଳିଥିବା ସୂଚନା ଅନୁସାରେ ହୋଟେଲରେ ରହୁଥିବା ଧନବାଦର ସମ୍ପୃକ୍ତ ଦୁଇ ଜଣଙ୍କୁ ଭେଟିବା ପାଇଁ କୁଆଡ଼େ କାର୍ ଯୋଗେ ହୋଟେଲରେ ପହଞ୍ଚିଥିଲେ ଏହି କନେଷ୍ଟବଳ ଶଙ୍କର ଭାନୁ। ତେବେ କୌଣସି କାରଣରୁ ହୋଟେଲର ରୁମ୍ ଭିତରେ ଶଙ୍କର ଭାନୁକୁ ହତ୍ୟା କରି କନେଷ୍ଟବଳଙ୍କ କାର୍ ନେଇ ଫେରାର ହୋଇଯାଇଥିଲେ ସେହି ଦୁଇ ଅଭିଯୁକ୍ତ। ଆଉ ଗତକାଲି ଭୋର ବେଳୁ ସେହି କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ମଧ୍ୟ ଲୋକେ ଦେଖିଥିଲେ। ଏଣୁ ସମ୍ପୃକ୍ତ ଧନବାଦର ଦୁଇ ଜଣ ବ୍ୟକ୍ତି ହିଁ ହତ୍ୟାକାରୀ ବୋଲି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। ଖାଲି ଦେଖିବାକୁ ରହିଲା ଏ ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କ'ଣ ରହିଛି। ଟିଟିଲାଗଡ଼ରୁ ସନ୍ତୋଷ ନାୟକଙ୍କ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।